ନୂଆବର୍ଷ ପାଇଁ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଏ କଟକଣା। କର୍ଫ୍ୟୁରୁ ଜରୁରୀ ସେବାକୁ ବାଦ, ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କଲେ ସରକାର। ସେପଟେ ଦିଲ୍ଲୀ ଓ ମୁମ୍ବାଇରେ 2 ଦିନିଆ ନାଇଟ୍ କର୍ଫ୍ୟୁ। ଜିରୋ ନାଇଟ୍ ସେଲିବ୍ରେସନକୁ ନଜରରେ ରଖି ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜାରି ହେବ 144 ଧାରା। ପୋଲିସ କମିଶନର କହିଲେ, ରାତି 9ଟା ଭିତରେ ହୋଟେଲ ବାର୍ କରାଯିବ ବନ୍ଦ। ଘରୁ ନ ବାହାରିବାକୁ ଦେଲେ ପରାମର୍ଶ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ କରୋନାର ନୂଆ ଭୂତାଣୁ। ବ୍ରିଟେନ ଫେରନ୍ତାଙ୍କ ଉପରେ ରହିଛି ସ୍ୱାସ୍ଥ୍ୟ ବିଭାଗର ନଜର। 288 ଜଣଙ୍କ ମଧ୍ୟରୁ 7 କରୋନା ପଜିଟିଭ। ସେପଟେ ଦେଶର 25 ଜଣଙ୍କଠାରେ ବ୍ରିଟେନ ଭୂତାଣୁ ଚିହ୍ନଟ। ଟିକାକରଣ ପାଇଁ ପୁଣି ଥରେ ତାଲିକା ମାଗିଲା କେନ୍ଦ୍ର। 7 ଦିନ ଭିତରେ ପୋର୍ଟାଲରେ ନାମ ଅପଲୋଡ ପାଇଁ ନିର୍ଦ୍ଦେଶ। ଯେମିତି କୌଣସି ସ୍ୱାସ୍ଥ୍ୟକର୍ମୀ ବାଦ୍ ପଡ଼ିବେ ନାହିଁ, ସେ ନେଇ ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି। କଟକରେ ନକଲି ପନିର ଜବତ ଘଟଣାରେ ଜଣେ ଗିରଫ। କୋଲକାତାରୁ ବସ୍ରେ ଆସିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ଘିଅ, ମସଲା, ସସ୍ ଓ ସିମେଣ୍ଟ ପରେ ନକଲି ପନିର ଜବତ ହେବା ଘଟଣାକୁ ନେଇ ଲୋକଙ୍କ ଭିତରେ ଭାଳେଣି। ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଆଜି ଘୋଷଣା ହେବ ତାରିଖ। ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ଚର୍ଚ୍ଚା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଅଫଲାଇନ୍ ପରୀକ୍ଷାକୁ ଦିଆଯାଇପାରେ ପ୍ରାଧାନ୍ୟ। ଏବଂ କଟକଣା ଭିତରେ ଚାଲିଛି ଜଗା ଦର୍ଶନ। କରୋନା ସଂକ୍ରମଣ ଆଶଙ୍କା ଯୋଗୁଁ ଭକ୍ତଙ୍କ ପାଇଁ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ବର୍ଷର ଶେଷ ଦିନରେ ଠାକୁରଙ୍କୁ ଦର୍ଶନ ନେଇ ପୁରୀବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ଯାଏ ସାରା ରାଜ୍ୟରେ ଏ ଦିନିକିଆ କର୍ଫ୍ୟୁ ବଳବତ୍ତର ରହିବ। ତେବେ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଓ ଯାତାୟାତକୁ ଅନୁମତି ମିଳିବ। କରୋନା ସଂକ୍ରମଣ ଆଶଙ୍କାରେ ଜାରି ହୋଇଥିବା ଏହି ନାଇଟ୍ କର୍ଫ୍ୟୁରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେବେ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଯେଉଁ ରହିଛି, ତାହା ଜାରି ରହିବ।
କୋଭିଡ଼-19 ମହାମାରୀ ମୁକାବିଲାରେ ଆମ ରାଜ୍ୟରେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହି ବିଶ୍ୱ ମହାମାରୀକୁ ଆମ ଓଡ଼ିଶା ରାଜ୍ୟରେ ଆମେ ଅନେକାଂଶରେ ସୀମିତ କରିପାରିଛେ। ଆମ ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟାରେ ଯଥେଷ୍ଟ କମ୍ ହୋଇଥିଲେ ମଧ୍ୟ ସଂକ୍ରମଣର ଭୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇନାହିଁ। ଏହା ସହିତ ଏବେ ବିଶ୍ୱରେ କରୋନାର ଏକ ନୂତନ ପ୍ରଜାତିର ଭୂତାଣୁ ବା ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯାହାର ସଂକ୍ରମଣର ବେଗ ଅତ୍ୟନ୍ତ ପ୍ରଖର ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ପ୍ରଶମିତ ନ ହୋଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯଥେଷ୍ଟ ସାବଧାନର ସହିତ ରହିବାକୁ ପଡ଼ିବ। ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର।
ନୂଆବର୍ଷ ପାଇଁ ରାଜ୍ୟ ସରକାର ଅନେକ କିଛି କଟକଣା ଆଣୁଛନ୍ତି। ଗତକାଲି ସାରା ରାଜ୍ୟରେ କିଭଳି ଭାବରେ ନୂଆବର୍ଷ ସେଲିବ୍ରେସନ୍ ବନ୍ଦ କରାଗଲା, ଏନେଇ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଗଲା। କିଛି ସମୟ ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଆଜି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ରହିବ। ଯେହେତୁ କରୋନା ସଂକ୍ରମଣକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଏସ୍ଆର୍ସି ପ୍ରଦୀପ ଜେନା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିର ଗାଇଡ଼ଲାଇନ୍ ଯେଉଁ ଆସିଲା ନାଇଟ୍ କର୍ଫ୍ୟୁ, କ'ଣ ରହିଛି ସାର୍ ଡିଟେଲ୍?
ନାଇଁ, ଆଜି ଯେହେତୁ ନୂଆବର୍ଷ ପାଇଁ ସମସ୍ତେ ଡିସେମ୍ବର 31 ତାରିଖ ରାତିରେ ଗହଳି କରନ୍ତି, ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଗହଳି କରନ୍ତି, ସେଲିବ୍ରେସନ୍ କରାଯାଏ ଏବଂ ଗହଳି ଯେତେବେଳେ ହୁଏ ସେତେବେଳେ social distancing and other protocol ହୁଏତ ତାକୁ ଫଲୋ କରିବା ଅସୁବିଧା ହୋଇପାରେ। ତେଣୁ ତାକୁ ଆଖିରେ ରଖି, ଯେହେତୁ ଆମେ କରୋନା ମହାମାରୀ ଭିତରେ ଅଛେ ଏବଂ ଗୋଟେ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଛି, ଯେଉଁଟା ପ୍ରଖର ବେଗରେ ଟ୍ରାନ୍ସମିସନ୍ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେଣୁ ଆକୁ ଆଖିରେ ରଖି କରୋନା ମହାମାରୀର ସମୟରେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତାକୁ ଉପଲବ୍ଧି କରି ଆଜି ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି, ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍ଥାନରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏଇ ନାଇଟ୍ କର୍ଫ୍ୟୁ ସମୟରେ କେହି ଲୋକମାନେ ଏକାଠି ହେଇପାରିବେନି। ସେଇଟା ହେଉଛି ମେନ୍ ଇଏ ହେଉଛି। ଆଉ ଏଇ ନାଇଟ୍ କର୍ଫ୍ୟୁ ସମୟରେ ଯେଉଁ ଅତ୍ୟାବଶ୍ୟକ ସେବା ସବୁ ରହିଛି, ଟେଲିକମ୍, ଇଲେକ୍ଟ୍ରିସିଟି, ଯାହା ହଉ, ଯେଉଁ ଯେକୌଣସି ଅତ୍ୟାବଶ୍ୟକ ସେବା ତାହା ଅବ୍ୟାହତ ରହିବ ତାକୁ ଏବଂ ଅତ୍ୟାବଶ୍ୟକୀୟ ମୁଭମେଣ୍ଟ ମଧ୍ୟ ଅବ୍ୟାହତ ରହିବ।
ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି ଲୋକ ଏ ନିୟମଟିକୁ ମାନନ୍ତୁ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଆମ ନିଜ ସ୍ୱାର୍ଥ ପାଇଁ, ଆମେ ଏ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ନିର୍ଦ୍ଦେଶାବଳୀ ଆଜି ରାଜ୍ୟ ସରକାର ଦେଇଛନ୍ତି ତାକୁ ସମସ୍ତେ ଠିକ୍ ଭାବରେ ଅନୁପାଳନ କରିବେ।
ଏନଫୋର୍ସମେଣ୍ଟ କରିବା ପାଇଁ ଜୋରଦାର କୁହାଯାଇଛି।
ଜିଲ୍ଲାପାଳମାନେ, ଏସ୍ପି ମାନେ ଏବଂ କମିଶନରେଟ୍ ପୁଲିସ ତତ୍ପର ଅଛନ୍ତି। ସମସ୍ତଙ୍କୁ ମଧ୍ୟ କୁହାଯାଇଛି ୟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ଆଉ ଯେଉଁମାନେ ଯଦି କେହି ଖିଲାପ କରନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟିଏ କଥା ସ୍ପଷ୍ଟ ଯେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯିବ। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସକୁ ମଧ୍ୟ କୁହାଯାଇଛି ଏନଫୋର୍ସମେଣ୍ଟ କରିବା ପାଇଁ। ସକାଳ 10, ଆଜି ରାତି 10ଟାରୁ ଏବଂ ସକାଳ 5ଟା ପର୍ଯ୍ୟନ୍ତ ଏଭଳି କଟକଣା ମଧ୍ୟ ରାଜ୍ୟ ସରକାର ଜାରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଥିବା ବେଳେ ରାତି 9ଟା ପରେ କେହି ଘରୁ ନ ବାହାରିବାକୁ କହିଛନ୍ତି ପୁଲିସ କମିଶନର। 9ଟା ପୂର୍ବରୁ ହୋଟେଲ ଆଉ ବାର୍ ବନ୍ଦ କରାଯିବ। ଗମନାଗମନ ଉପରେ କଟକଣା ରହିବା ସହିତ 144 ଧାରା ଜାରି କରାଯିବ। ଅତ୍ୟାବଶ୍ୟକ ସେବା ଜାରି ରହିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ କରାଯିବ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ନାକାବନ୍ଦୀ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେମିତି ହେବ ଜିରୋ ନାଇଟ୍ ସେଲିବ୍ରେସନ୍? ଯେମିତିକି ରାଜ୍ୟ ସରକାର କହିଛନ୍ତି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତେବେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ କେମିତି ରହିବ ନୂଆବର୍ଷ ସେଲିବ୍ରେସନ୍ ଏବଂ କ'ଣ ରହିବ କଟକଣା? ମୋ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, କ'ଣ ରହିବ କଟକଣା ଏବଂ ଅମାନିଆ, ମଦୁଆ ଏବଂ ରୋଡ ରୋମିଓଙ୍କୁ ସାର୍ କେମିତି ସାବାଡ଼ କରାଯିବ ଏଇ କର୍ଫ୍ୟୁ ଭିତରେ?
ପ୍ରଥମ କଥା ଆପଣ ଜାଣିଛନ୍ତି ଯେ ଏକାଠି ଲୋକଙ୍କୁ ରୁଣ୍ଡ ହେବା ଉପରେ ଆଗରୁ କଟକଣା ଲାଗିସାରିଥିଲା। ବର୍ତ୍ତମାନ ଆମେ ଯେଉଁ ରାତି 9ରୁ ସକାଳ 5ଟା ଯାଏଁ କଟକଣା କଲେ, ଗମନାଗମନ ଉପରେ ମଧ୍ୟ କଟକଣା ରହିବ। ଅର୍ଥାତ୍ ଆପଣ ଘରକୁ ଫେରିଯାଆନ୍ତୁ ରାତି 9ଟା ଭିତରେ। ତେଣୁ ଦୋକାନ ବଜାର ବନ୍ଦ ରହିବ, ହୋଟେଲ ବନ୍ଦ ରହିବ, ଲୋକ ଏକାଠି ହେବେନି ଏବଂ ଲୋକ ଘରେ ରହିକି ନୂଆବର୍ଷକୁ ଉପଭୋଗ କରିବେ।
ସାର୍, ଯେଉଁ କହୁଛନ୍ତି ଲୋକମାନେ ଘରେ ରହିକି କରିବେ, ଯେମିତି ଆପଣ ପ୍ରଥମରୁ ସାର୍ ଟ୍ୱିନ୍ ସିଟିରେ ହୋଟେଲ କଥା କୁହନ୍ତୁ, ବାର୍ କଥା କୁହନ୍ତୁ, ମଣ୍ଡପକୁ ବନ୍ଦ କରିଦେଲେ। ଯେଉଁମାନେ ନିଜ ଘର ଭିତରେ ପାର୍ଟି କରୁଛନ୍ତି, ଆପାର୍ଟମେଣ୍ଟରେ ପାର୍ଟି କରୁଛନ୍ତି, ତାଙ୍କ ଉପରେ ସାର୍ କ'ଣ ନିୟମ ରହିବ?
ଏଇଟା ମୁଁ ଏବେ ଆମକୁ ଚାରିଆଡ଼ୁ ଖବର ଆସୁଛି, ବିଭିନ୍ନ ଆପାର୍ଟମେଣ୍ଟରେ ନୂଆବର୍ଷ ଭୋଜି କରିବା ପାଇଁ ଯୋଜନା କରାଯାଇଛି। ମୁଁ ତାଙ୍କୁ କହୁଛି ଏଟାକୁ ବନ୍ଦ ରଖନ୍ତୁ, କାରଣ କୌଣସି ଅନୁମତି ନାହିଁ ଏଇଟା କରିବା ପାଇଁ ଏବଂ ରୁଣ୍ଡ ହୁଅନ୍ତୁ ନାହିଁ, ଏକାଠି ରୁଣ୍ଡ ହୁଅନ୍ତୁ ନାହିଁ। ତେଣୁ ମୁଁ ଆଶା କରିବି ଯେ ଲୋକମାନେ କୌଣସି ଆଇନ ଉଲ୍ଲଂଘନ କରିବେ ନାହିଁ। ତା ସାଥିରେ ଆପଣ ଯେଉଁ କହୁଥିଲେ ମଦ ପିଇକିରି ଲୋକ ଉତ୍ପାତ କରିବା କଥା, କିଛି ଯୁବକ ଯଦି ବାହାରକୁ ବାହାରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଲୋକ ଏକାଠି ରହିପାରିବେ?
ନାଇଁ, ଆପଣ ଆପଣଙ୍କ ଆତ୍ମୀୟ ସ୍ୱଜନ ଘରେ ଯେଉଁମାନେ ଅଛନ୍ତି ରୁହନ୍ତୁ। ଯେଉଁ ଗମନାଗମନରେ ଯେଉଁ ଆମେ କଟକଣା ଲଗେଇଲେ, ସେଠୁ ସେ ଯେଉଁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ତ ଆପଣ ଯାଇପାରିବେନି, ତେଣୁ ରାସ୍ତାକୁ ଆସିବେ କାହିଁକି?
ତ ସାର୍, ସେମାନଙ୍କୁ ଜଗିବା ପାଇଁ କେତେ ଫୋର୍ସ ସାର୍ ରଖିବେ, ଡେଭଲପମେଣ୍ଟ ହେବେ ସାର୍ ଭୁବନେଶ୍ୱର ଏବଂ କଟକରେ?
ପର୍ଯ୍ୟାପ୍ତ ପରିମାଣରେ ପୁଲିସ ଲାଗିବେ ରାସ୍ତା ଉପରେ, ଯେମିତି ଗମନାଗମନରେ କଟକଣାଟା କାର୍ଯ୍ୟକାରୀ କରାଯିବ।
କାହା କେଉଁ କେଉଁ ମାନେ ସାର୍ ଯିବା ଆସିବା କରିପାରିବେ?
କେବଳ ଯେଉଁମାନେ ଅତ୍ୟାବଶ୍ୟକୀୟ ସଂସ୍ଥା ଅଛନ୍ତି, ଅତୀତରେ ଯେଉଁମାନଙ୍କୁ ଆମେ ଦେଉଥିଲୁ ସୁଯୋଗ, ସେଇମାନେ ପୁଣି ଥରେ ଯିବା ଆସିବା କରିବେ।
କ'ଣ କାର୍ଯ୍ୟାନୁଷ୍ଠାନ ରହିବ ସାର୍?
କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ମଦ ପିଇକି ଚଲେଇବେ ତାଙ୍କୁ ବାନ୍ଧିକି ଜେଲ୍ ପଠାଇବାକୁ ପଡ଼ିବ।
ନାକାବନ୍ଦୀ, ବାରିକେଟିଂ?
ସବୁ ବାରିକେଡ଼ ରହିବ, ପୋଲିସ ଉପସ୍ଥିତ ରହିବେ ଚାରିଆଡ଼େ।
ସାର୍, ସହରକୁ ସିଲ୍ କରାଯିବ ଚାରିପଟୁ?
ସହରକୁ ସିଲ୍ ମାନେ ରାସ୍ତା ଗୁଡ଼ିକ ବନ୍ଦ କରାଯିବ, ଗମନାଗମନ ଉପରେ କଟକଣା ରହିବ।
ଯେମିତିକି ପୋଲିସ କମିଶନର କହୁଥିଲେ, ବିଭିନ୍ନ କଟକଣା ରହିବ ଏବଂ ଯେଉଁମାନେ ଅମାନିଆ ହେବେ ସେମାନଙ୍କୁ ସାବାଡ଼ କରାଯିବ। ବିଶେଷ କରିକି ରୋଡ ରୋମିଓ ଏବଂ ମଦ୍ୟପମାନଙ୍କୁ ସାବାଡ଼ କରାଯିବ। ସେଥିପାଇଁକି 40 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯିବ। ଟ୍ୱିନ୍ ସିଟିରେ କିଭଳି ଭାବରେ ନାକାବନ୍ଦୀ କରାଯାଇପାରିବ, ରାସ୍ତାଗୁଡ଼ିକ କିଭଳି ଭାବରେ ସିଲ୍ କରାଯାଇପାରିବ ଏବଂ ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ କେମିତି ସଟ୍ଡାଉନ୍ ସମୟରେ କେମିତି ସଟ୍ଡାଉନ୍ କରାଯାଏ, ସେଭଳି ଭାବରେ ସଟ୍ଡାଉନ୍ କରାଯିବ ଏବଂ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ପୁଲିସର ନଜର ରହିବ। ଯଦି କେଉଁମାନେ ନିଜ ସ୍ଥାନରେ ଭୋଜି କରୁଛନ୍ତି, ତା ଉପରେ ମଧ୍ୟ ପୁଲିସ ନଜର ରହିବ ଏବଂ ଯେଉଁମାନେ ଅମାନ୍ୟ ହେବେ ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ ରାତି 9ଟା ସୁଦ୍ଧା ହୋଟେଲ, ବାର୍ ଏସବୁ ବନ୍ଦ କରାଯିବ। କଟକ, ଭୁବନେଶ୍ୱରରେ ରାତି 9ଟାରେ ହିଁ ହୋଟେଲ ବନ୍ଦ କରାଯିବା ନେଇ ପୋଲିସ କମିଶନର ଯାହାକି ସୂଚନା ଦେବା ପରେ ବର୍ତ୍ତମାନ ସମୟରେ ହୋଟେଲ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସମୟରେ ଯାହାକି ଗୋଟେ କଟକଣା, ଯେହେତୁ ରାତି 10ଟାରୁ କର୍ଫ୍ୟୁ ଜାରି ହେଇଯିବ, ତ ରାଜ୍ୟର ଯେଉଁ ବିଭିନ୍ନ ସ୍ଥାନରେ ହୋଟେଲ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଚିନ୍ତାରେ ରହିଛନ୍ତି, କାରଣ ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ନାହିଁ। ତା ସତ୍ତ୍ୱେ ବି ଯେଉଁ କାଁ ଭାଁ କେଉଁମାନେ ଆଜି ଯେହେତୁ ବର୍ଷର ଶେଷ ଦିନ, ସେମାନେ ନିଜ ପରିବାର ସହିତ କିଏ ଆସିଥିବେ ବୁଲିବା ପାଇଁ ବା କିଏ ଡିନର ପାଇଁ ବାହାରିଥିବେ ବା ରାତ୍ରି ଭୋଜନ ପାଇଁ ବାହାରିଥିବେ, ତ ଯେହେତୁ ଗୋଟେ ସମୟ ବର୍ତ୍ତମାନ ସୀମା କରାଯାଇଛି, ତ ତାକୁ ନେଇକି ହୋଟେଲ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି। ଆମେ ପୁରୀରେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆମେ ଜାଣିଛୁ ଯେ ନୂଆବର୍ଷ ପୂର୍ବରୁ ପୁରୀରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସୀମାଞ୍ଚଳ ପୁରୀରେ ବର୍ତ୍ତମାନ ବି ଅନେକ ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଜାରି କରାଯିବ ଜିରୋ ନାଇଟ୍ ସେଲିବ୍ରେସନ ବା ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖିକି, ତ ଏହାକୁ ନେଇ ହୋଟେଲ ବ୍ୟବସାୟୀ କ'ଣ କହୁଛନ୍ତି? କାରଣ ପୁରୀରେ ବର୍ତ୍ତମାନ ହୋଟେଲ ବ୍ୟବସାୟୀ ମାନେ ପର୍ଯ୍ୟଟକ ଆସୁଛନ୍ତି, ତ ଧୀରେ ଧୀରେ ଏହି ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ସେମାନଙ୍କ ଚିନ୍ତାକୁ କେତେ ବଢ଼େଇ ଦେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ ଖ୍ରୀଷ୍ଟମାସ ହେଉ କିମ୍ବା ଏଇ ଯେଉଁ ଇଂରାଜୀ ନବବର୍ଷକୁ ମନାଇବା ପାଇଁ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଏବଂ ଏଭଳିକି ବିଦେଶରେ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଏଭଳି ଏକ ଫିକା ପକାଇ ଦେଇଛି, ଯାହାକୁ ନେଇକି ହୋଟେଲିୟର୍ସ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ସମସ୍ତଙ୍କର ମନ ଭିତରେ ଅନେକ ଦୁଃଖ ଭରି ଦେଇଛି। ତେବେ ଯାହା ହେଉନା କାହିଁକି, ଯେଉଁ ଆଜି 31st ମନାଇବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିଲା, କିନ୍ତୁ କିଛି କିଛି ହୋଟେଲରେ ଡିନରର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ କର୍ଫ୍ୟୁର ବ୍ୟବସ୍ଥା ଆସିଥିଲା, ତାପରେ ପରେ ଆମେ ଦେଖିଛେ ବହୁତ ପର୍ଯ୍ୟଟକ ଗୋଟେ ନିରାଶ ହେଇଛନ୍ତି ଏବଂ ହୋଟେଲିୟର୍ସ ମଧ୍ୟ ନିରାଶ। ସିଧାସଳଖ ଆମେ ଅଛେ ହୋଟେଲ ଏମ୍ପାୟାର୍ସରେ ଅଛେ, ତାଙ୍କର ମ୍ୟାନେଜର ସାର୍, କିଭଳି ରହିଛି? ଆପଣ ଆମେ ଯାହା ଦେଖୁଛୁ, ପୂର୍ବରୁ ଯାହା ବ୍ୟବସ୍ଥା କରିଥିଲେ ଡିନର ବ୍ୟବସ୍ଥା, କିନ୍ତୁ କର୍ଫ୍ୟୁ ପରେ କିଛିଟା ଫିକା ପଡ଼ିଯାଇଛି ଏବଂ ହୋଟେଲ ବ୍ୟବସାୟ ମଧ୍ୟ ପୁରା ମାନ୍ଦା ପଡ଼ିଛି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ସତ ଯେ ଆମେ ବହୁତ ଆଶା ରଖିଥିଲୁ ଏଥର ନିଶ୍ଚିତ ଭାବରେ ଆମର 31st zero ନାଇଟ୍ଟାକୁ ସେଲିବ୍ରେଟ୍ କରିବେ, ବହୁତ ପର୍ଯ୍ୟଟକ ଆସିବେ ଏବଂ ତା ବି ବହୁତ ଆଭାସ ବି ମିଳିଥିଲା। ଏବଂ ଅଲ୍ ଇନ୍ ଏ ସଡନ୍ ଯେତେବେଳେ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଥିଲୁ ଖାଦ୍ୟପେୟର, ମାନେ ସ୍ପ୍ରେଡେଡ଼ ମେନୁ କରି ଗୋଟେ ବଢ଼ିଆ ମେନୁ କରିକି ରଖିଥିଲୁ ଏବଂ ରିଜନେବଲ୍ ପ୍ରାଇସ୍ କରି ରଖିଥିଲୁ। କିନ୍ତୁ ଅଲ୍ ଇନ୍ ଏ ସଡନ୍ ଯେତେବେଳେ ଆସିଗଲା ଆମର ଗୋଟେ ଇଏ ରେଷ୍ଟ୍ରିକ୍ସନ୍ ଆସିଗଲା ଯେ ନାଇଁ କର୍ଫ୍ୟୁ ହେଇଗଲା, ଆମେ ନିଶ୍ଚିତ ଭାବରେ ନିରାଶ ହେଇଛୁ, ପର୍ଯ୍ୟଟକ ବି ନିରାଶ ହେଇଗଲେ ଆମେ ଯେତେବେଳେ ଡିକ୍ଲେୟାର କଲୁ ଏମିତି ହେଇଛି ବୋଲି। ତେଣୁ ସମସ୍ତେ 10ଟା ଭିତରେ କେବେ ବି ଖତମ କରିକି ଯିବା ସମ୍ଭବ ହେଉନାହିଁ, ସେଇଟା ନିଶ୍ଚିତ କଥା। But hope for the best, ଭଗବାନଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଆଗକୁ ଭଲ କରିବା, ଏଇଟା ନିଶ୍ଚିତ ହୋଇଛି ଆମର।
ତ ନିଶ୍ଚିତ ଭାବରେ ସୀମାଞ୍ଚଳ ଯେମିତି ଆପଣ ଆଲୋଚନା ମଧ୍ୟ କରିଥିଲେ, ଯେହେତୁ ଗୋଟେ ବିଶେଷ ଆୟୋଜନ କରାଯାଇଥିଲା ହୋଟେଲ ମାନଙ୍କ ପକ୍ଷରୁ, ତ କୋଉଠି ନା କୋଉଠି ସେମାନଙ୍କର ଟିକେ ଚିନ୍ତା ବଢ଼ିଯାଇଛି, ମନ ବି ଦୁଃଖ ହେଇଛି। ସୌଭାଗ୍ୟ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ। ସୌଭାଗ୍ୟ, ଯେତେବେଳେ ରାତି 9ଟା ସୁଦ୍ଧା ହୋଟେଲ ବାର୍ ବନ୍ଦ ରହିବ, ଯେହେତୁ ଏଥର ଜିରୋ ନାଇଟ୍ ସେଲିବ୍ରେସନ ହୋଟେଲ ମାନଙ୍କରେ ନାହିଁ, କିନ୍ତୁ ହୋଟେଲ ମାନେ ବିଭିନ୍ନ ଅଫର ଯଦି ଦେଖିବା ବିଶେଷ ଆୟୋଜନ କରିଥିଲେ, ଅଫର ତ କହିପାରିବାନି, ଖାସ୍ ଆୟୋଜନ କରିଥିଲେ ଡିନର ପାଇଁ ବା ଏସବୁ ପାଇଁ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ହେଉନି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ କଟକଣା ସେମାନଙ୍କର ଯେଉଁ ଚିନ୍ତାକୁ କେତେ ବଢ଼େଇ ଦେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ହୋଟେଲ ମାନଙ୍କର ଚିନ୍ତା ବଢ଼ିଛି, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରଥମରୁ ହିଁ ହେବନି ବୋଲି ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କହିଥିଲା। କିନ୍ତୁ ହଠାତ୍ ରାଜ୍ୟ ସରକାର ଯେଉଁ ନୂଆ ନିୟମ କରିଛନ୍ତି ଏବଂ ନୂଆ ନିୟମ ଅନୁସାରେ ରାତି 9ଟା ପରେ କେହି ବି ବାହାରକୁ ବାହାରି ପାରିବେ ନାହିଁ ଏବଂ ସେଥିପାଇଁକି ବର୍ତ୍ତମାନ ସୁଦ୍ଧା ଯେଉଁ ହୋଟେଲକୁ ବୁକିଂ କରାଯାଇଥିଲା, ହୋଟେଲରେ ଯେଉଁ ଆଲାକାର୍ଟର ବ୍ୟବସ୍ଥା କଥା କୁହାଯାଉଥିଲା, ରେଷ୍ଟୁରାଣ୍ଟ କଥା କୁହାଯାଉଥିଲା, କ୍ୟାଫେଟେରିଆ କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦ ହେବ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ରାତି 9ଟା ପରେ ଯଦି କଷ୍ଟମର ଘରୁ ବାହାରିବେ ନାହିଁ ତ ହୋଟେଲକୁ ଆସିବ କେମିତି? ତେବେ ହୋଟେଲ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖିବେ, ମୁଁ ଭୁବନେଶ୍ୱର ଗୋଟେ ଷ୍ଟାର ହୋଟେଲରେ ଅଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ହୋଟେଲ ରୁମ୍ ଟିକେ ବା ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖାଉଛି କି ଯିଏ ରହିଛି ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ଭାବରେ କେମିତି ଖାଲି ପଡ଼ିଛି। ତେବେ ଯେତେବେଳେ ଲୋକମାନେ ବୁକିଂ କରିଥିଲେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେମାନେ ବର୍ତ୍ତମାନ କ'ଣ କରିବେ? ହୋଟେଲ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କ'ଣ କରିବେ? ହୋଟେଲର ଯିଏ ମୋ ସହିତ ଅଛନ୍ତି, ସନ୍ତୋଷ ଅଛନ୍ତି। ସନ୍ତୋଷ, କ'ଣ କହିବା ପାଇଁ ଚାହିଁବେ ଆପଣ, ଯେହେତୁ ଆପଣ ବର୍ତ୍ତମାନ ସୁଦ୍ଧା ହୋଟେଲକୁ ଗୋଟେ କିଛି ପ୍ଲାନ୍ କରିଥିଲେ ଆପଣ ଦୀର୍ଘ ବର୍ଷ ହେଲା ହୋଟେଲ ଲାଇନରେ କାମ କରୁଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରଥମ ଥର ପାଇଁ ବନ୍ଦ କରାଗଲା, କିନ୍ତୁ ଯେଉଁ ପ୍ଲାନିଂ ଆପଣ କରିଥିଲେ, ଆଲାକାର୍ଟର ବ୍ୟବସ୍ଥା କଥା କୁହନ୍ତୁ, ରେଷ୍ଟୁରାଣ୍ଟରେ ଖାଇବା କଥା କୁହନ୍ତୁ, କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ କେମିତି ତାକୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଗଲା?
ନା, ଆପଣମାନେ ଜାଣିଥିବେ ସ୍ୱସ୍ତି ଗ୍ରାଣ୍ଡରେ ଆମର ଫୁଡ଼୍ କଷ୍ଟମରଙ୍କର ମାନେ ଆସନ୍ତି, ସ୍ୱସ୍ତି ଗ୍ରାଣ୍ଡର ବହୁତ ନାଁ ଅଛି ଫୁଡ଼୍ ଉପରେ। ତ ଆମେ ଏ ବର୍ଷ ଯେଉଁ ପ୍ଲାନିଂ କରିଥିଲୁ ଆଲାକାର୍ଟରେ କରିବୁ, କାରଣ ଯେହେତୁ କୋଭିଡ଼ ଅଛି ଆମେ ବୁଫେକୁ ବି ଏତେ ପ୍ରଶ୍ରୟ ଦେଉନଥିଲୁ, ବୁଫେ କ୍ଲୋଜ୍ ରଖିଥିଲୁ, ଆଲାକାର୍ଟ ଉପରେ ଆମେ ଅର୍ଡ଼ର କରିବୁ ବୋଲି। ଆଉ କିଛି ଆମର କଷ୍ଟମର ଥିଲେ ଯେଉଁମାନେ କି ଟେବୁଲ୍ ରିଜର୍ଭ କରିଥିଲେ, ଆଉ ଟୁଡେ ସ୍ପେଶାଲ୍ସ ମେନୁ ବି ଆମେ ଆଜି ରଖିଥିଲୁ ଗେଷ୍ଟମାନଙ୍କ ପାଇଁ। ବଟ୍ ଯେହେତୁ ରାତି 9ଟା ପରେ ଯେଉଁ ରାଜ୍ୟ ପ୍ରଶାସନ ଯେଉଁ ଟାଇପ୍ର ଇଏ କଲେ, ଆଜି ଅର୍ଡ଼ର ବାହାରିଲା ପରେ ତ ବହୁତ ଟେବୁଲର ଯେଉଁ ବୁକିଂ କରିଥିଲେ କଷ୍ଟମର ମାନେ କ୍ୟାନସଲ୍ କରିଦେଉଛନ୍ତି।
କାହିଁ କ୍ୟାନସଲ୍ କଲେ?
ନା, ଯେହେତୁ ଆପଣଙ୍କର 10ଟା ଭିତରେ ଆଉ 144 ଲାଗୁଛି, ତେଣୁ 9ଟାରୁ ହିଁ ରେଷ୍ଟ୍ରିକ୍ସନ୍ ଆସିଯିବ। ତେଣୁ ଗୋଟେ ଡିନର୍ କରିବାର ନର୍ମାଲ୍ ଟାଇମ୍ ଆପଣଙ୍କର 9 ଓ କ୍ଲକ୍ ଥାଏ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ। ତେଣୁ 8ଟା ସାଢ଼େ 8ଟାରେ ଆସିବେ ଏଠି, ଆଲାକାର୍ଟ ଅର୍ଡ଼ର ଆସିବ, ଡିନର୍ କରିବେ, ତେଣୁ ଫେରୁ ଫେରୁ ଡେରି ହେବ। ତ ସେଇ ଯୋଗୁଁ ଆମର ଯାହା ବି ରିଜର୍ଭେସନ୍ ଥିଲା, ରିଜର୍ଭେସନ୍ କ୍ୟାନସଲ୍ ହେଲାଣି।
ରେଷ୍ଟୁରାଣ୍ଟ ପୁରା ଖାଲି ପଡ଼ିବ?
ହଁ, ରେଷ୍ଟୁରାଣ୍ଟ ପୁରା ଖାଲି ପଡ଼ିବ।
ଯେଉଁମାନେ ପେମେଣ୍ଟ କରିଥିଲେ?
ନାଇଁ, ପେମେଣ୍ଟ କରିନଥିଲେ, ଆମେ ପେମେଣ୍ଟ ନେଇନଥିଲୁ। ହଁ, ଯେଉଁ ବୁକିଂ କରିଥିଲେ ସେମାନେ କ୍ୟାନସଲ୍ କରୁଛନ୍ତି। ଆଉ ଦୁଇଟି ଟେବୁଲ୍ ଅଛି ଆଡ଼ଭାନ୍ସ ଦେଇଥିଲେ, ଯେଉଁଟାକି ଆମେ ସେ 1 ତାରିଖରେ ଆସିବେ।
ପ୍ରଥମରୁ ଆପଣମାନଙ୍କୁ ଡାକିକି ମିଟିଂ କରାହେଇଥିଲା, 10:30ରେ କିଚେନ୍ ବନ୍ଦ କରିବେ, 10ଟା ପରେ ଯେଉଁଟାକି ଏମର୍ଜେନ୍ସି, ଯେମିତି ଛୋଟ ଛୁଆଙ୍କୁ ଯଦି ମିଲ୍କ ଦରକାର ପଡ଼ିଲା, ଗରମ ପାଣି ଦରକାର ପଡ଼ିଲା, ସେ ସୁବିଧା ଆପଣମାନେ ଦିଅନ୍ତି ରାତିରେ। ତ ହଠାତ୍ 9ଟା ହେଇଗଲା, ଯେଉଁମାନେ ହୋଟେଲ ଭିତରେ ରହିଛନ୍ତି, ଯେଉଁମାନେ ହୋଟେଲ ଭିତରେ କିଛି ଏନ୍ଜୟ କରିବା ପାଇଁ ଚାହିଁବେ, ଖାଲି ଆସିଥାନ୍ତେ ରେଷ୍ଟୁରାଣ୍ଟକୁ ଆସିଥାନ୍ତେ, ଖାଇକି ଯାଇଥାନ୍ତେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ? ନା ସେମାନେ ବି ବର୍ତ୍ତମାନ ସୁଦ୍ଧା ବୁକିଂ କ୍ୟାନସଲ୍ କଲେଣି?
ନାଇଁ, ଇନ୍ ହାଉସ୍ ଗେଷ୍ଟ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ବୁକିଂ ଅଛି, ସେମାନେ ତ ଆସିବେ ଇନ୍ ହାଉସ୍ ଗେଷ୍ଟ। ଆଉ ଇନ୍ ହାଉସ୍ ଗେଷ୍ଟଙ୍କ ପାଇଁ ଆମେ ରୁମ୍ ସର୍ଭିସରେ ଦେବୁ, ରେଷ୍ଟୁରାଣ୍ଟରେ ସେମାନେ ଡିନର୍ କରିପାରିବେ। ବଟ୍ ଯେଉଁମାନେ ଆଉଟସାଇଡ଼୍ ଆମର ଲୋକାଲ୍ କଷ୍ଟମର ଆସୁଥିଲେ, ସେଇ ତାର ଇମ୍ପାକ୍ଟ ପଡ଼ୁଛି, ଯେଉଁମାନେ କି ଆଜି ଆସିବେନି।
ଇମ୍ପାକ୍ଟ ପଡ଼ିଲା ହୋଟେଲ?
ବହୁତ ଇମ୍ପାକ୍ଟ ପଡ଼ୁଛି। ଆମେ ତ ଏକ୍ସପେକ୍ଟ ଯାହା କରିଥିଲୁ, ଆମେ ଭାବିପାରୁନା ଯେ ସେଲ୍ସ ସେମିତି କିଛି ହେବ ବୋଲି।
ପ୍ରଥମେ କରୋନା ବେଳେ ଲକଡାଉନ୍, ସଟଡାଉନର ମାଡ଼ ଏବଂ ଆଜି ନ୍ୟୁ ଇୟରର ମାଡ଼ ନିଶ୍ଚିତ ଭାବରେ ହୋଟେଲ ଉପରେ ଗୋଟେ ପ୍ରଭାବ ପଡ଼ିଛି ବୋଲି କୁହାଯାଇପାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରଭାବ ପଡ଼ିଛି। ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ସୌଭାଗ୍ୟ, ଯେ ଯେଉଁ ବୁକିଂ କରାଯାଇଥିଲା ତାହା ବର୍ତ୍ତମାନ କ୍ୟାନସଲ୍ ହେବା ଆରମ୍ଭ ହେଲାଣି। ନିଶ୍ଚିତ ରୂପରେ ନିରାଶ କରିଛି, କୋଉଠି ନା କୋଉଠି ହୋଟେଲ କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ନିରାଶା ଖେଳିଯାଇଛି। ତେବେ ପୁଣି ଥରେ ଆମେ ସୀମାଞ୍ଚଳଙ୍କ ପାଖକୁ ଫେରିବା। ପୁରୀରୁ ସୀମାଞ୍ଚଳ ରହିଛନ୍ତି। ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ, ଯେଉଁ ରହିଛନ୍ତି ହୋଟେଲ କର୍ମଚାରୀମାନେ, ସେମାନଙ୍କର କହିବା କଥା କି ସେମାନେ ବିଭିନ୍ନ ଆୟୋଜନ କରିଥିଲେ, କିନ୍ତୁ ରାତି 10ଟାରେ କର୍ଫ୍ୟୁ ଯେହେତୁ ଲାଗିଯାଉଛି, କୋଉଠି ନା କୋଉଠି ସେମାନଙ୍କର ଆୟୋଜନ ଫିକା ପଡ଼ିଯାଇଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କେଉଁଠି ନା କେଉଁଠି ଫିକା ପଡ଼ିଯାଇଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ନିରାଶ ହେଇଛନ୍ତି। କାହିଁକି ଦେଖନ୍ତୁ, ପର୍ଯ୍ୟଟକମାନେ ବିଶେଷ ଭାବେ ଆସିଥାନ୍ତି କିଛି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ସହିତ ଯେଉଁ ବେଳାଭୂମିର ଗୋଟେ ମଜା ଉଠାଇବା ପାଇଁ। କିନ୍ତୁ ଦେଖନ୍ତୁ, ଯେତେବେଳେ କର୍ଫ୍ୟୁ ହେଇଯାଇଛି, କେଉଁଠି ନା କେଉଁଠି ମନ ଭିତରେ ଦୁଃଖ ରହିଛି। ସାର୍, କିଭଳି ଦେଖୁଛନ୍ତି, ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଅନେକ ଗାଇଡ଼ଲାଇନ୍ ମଧ୍ୟ ଅଛି, ତାର ଭିତରେ କର୍ଫ୍ୟୁ ଗୋଟେ ଆସିଯାଇଛି, ଯାହାଫଳରେ କି ଅନେକ ପର୍ଯ୍ୟଟକ ଗୋଟେ ନିରାଶ ହେଇଛନ୍ତି, ନା ବେଳାଭୂମି ବୁଲିପାରିବେ ନା ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ସାମିଲ ହେଇପାରିବେ?
ନାଇଁ, ସେଇଟା ତ ନିଶ୍ଚୟ। ଦେଖନ୍ତୁ, କୋଭିଡ଼ରେ ଆମେମାନେ ଯେଉଁ ଭଳିଆ ଅବସ୍ଥାରେ ଏତେ ଦିନ ଧରି ଆବଦ୍ଧ ହୋଇକି ରହିଥିଲେ, ତ ସମସ୍ତେ ଚାହୁଁଥିଲେ ଟିକେ ମୁକ୍ତାକାଶରେ ଟିକେ ଖୋଲା ହାୱା ଖାଇବେ, ଟିକେ ମନ ଫୁର୍ତ୍ତି କରିବେ। ଆଉ ଏନିୱେ ଗଭର୍ଣ୍ଣମେଣ୍ଟ ବି ତାଙ୍କର ଦୃଷ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ବି ଠିକ୍ ଅଛନ୍ତି, କାହିଁକିନା ଯଦି ବର୍ତ୍ତମାନ ଯେମିତି ସେକେଣ୍ଡ କରୋନା ଷ୍ଟ୍ରେନ୍ ଆସିବାର ଆରମ୍ଭ ହେଇଯାଇଛି, ବାଙ୍ଗାଲୋର ଜଣାପଡ଼ିଲାଣି, ତେଣୁକରି ସମସ୍ତେ ପ୍ରିକସନାରୀ ମେଜର ନେବାକୁ ପଡ଼ିବ। ଏବଂ ଯାହା ବି ରେଷ୍ଟ୍ରିକ୍ସନ୍ ହେଇଛି, ଆମେମାନେ ଚେଷ୍ଟା କରିବୁ ରାତି 10ଟା ଭିତରେ ନିଜର ପରିବାର ସହିତ, ସାଙ୍ଗସାଥି ଯେଉଁମାନେ ସବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଯେତିକି ସମ୍ଭବ ଆମେ ଏନ୍ଜୟ କରିବୁ। କିନ୍ତୁ ଆମର
ଆମେ ଆଲୋଚନା କରୁଥିଲେ, ପର୍ଯ୍ୟଟକ ଅଛନ୍ତି, ତା ସହିତ ହୋଟେଲିୟର୍ସ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କର ମନରେ ଫିକା ପଡ଼ିଯାଇଛି ଏବଂ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କଥା ହଉ ଓ ଇନ୍ ହାଉସ୍ କାର୍ଯ୍ୟକ୍ରମ ମଧ୍ୟ ସବୁ ବାତିଲ କରାଯାଇଛି, ଯାହାଫଳରେ କି ଅନେକ ଯେଉଁ କ୍ଷତି ସହିବାକୁ ମଧ୍ୟ ପଡ଼ିଛି ହୋଟେଲିୟର୍ସମାନଙ୍କୁ।
ନିହାତି ଭାବରେ ତ ଗୋଟେ ଯେଉଁଭଳି ଭାବରେ ସମସ୍ତେ ଆୟୋଜନ କରିଥିଲେ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ନାହିଁ, ତ ଯେଉଁ ଆସିବେ ଡିନର ପାଇଁ ଯେଉଁ ଲୋକମାନେ ଆସିବେ, ସେମାନଙ୍କ ପାଇଁ ବିଶେଷ ଆୟୋଜନ କରାଯାଇଥିଲା ହୋଟେଲ ପକ୍ଷରୁ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କଟକଣା ଲାଗିଯାଇଛି, ରାତି 10ଟାରୁ ନାଇଟ୍ କର୍ଫ୍ୟୁ ହୋଇଛି, ତ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। ଧନ୍ୟବାଦ ସୌଭାଗ୍ୟ, ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ଜାନୁଆରୀ 2 ତାରିଖରୁ ଯାହାକି ସୂଚନା ରହିଛି ଯେ କରୋନା ଟିକାକରଣ ବା କରୋନା ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ ଏବଂ ସବୁ ରାଜ୍ୟରେ କରୋନାର ଡ୍ରାଏ ରନ୍ ଚାଲିବ, ଯାହାକି ଟିକାକରଣର ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି। ଦେଶର ସବୁ ରାଜ୍ୟରେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ କମିଟି ଏହି ନିଷ୍ପତ୍ତି ନେଇଛି। ଦେଶରେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍ ନେଇ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 2 ତାରିଖରୁ ଭ୍ୟାକ୍ସିନର ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ଯଦି ଦେଖିବା ତାହେଲେ ସବୁ ରାଜ୍ୟରେ, ଦେଶର ସବୁ ରାଜ୍ୟରେ କରୋନାର ଡ୍ରାଏ ରନ୍ ଯାହାକି ହେବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯାହା ସୂଚନା ରହିଛି ଏନେଇ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଟିକାକରଣ ପାଇଁ କେନ୍ଦ୍ର ପୁଣି ଥରେ ତାଲିକା ମାଗିଥିଲା ଏବଂ 7 ଦିନ ମଧ୍ୟରେ ପୋର୍ଟାଲରେ ନାମ ଅପଲୋଡ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯେମିତିକି କୌଣସି ସ୍ୱାସ୍ଥ୍ୟକର୍ମୀ ବାଦ ପଡ଼ିବେ ନାହିଁ, ସେ ନେଇ ଯାହା ଚିଠି ମଧ୍ୟ ଲେଖାଯାଇଛି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍। ଦେଶର ସବୁ ରାଜ୍ୟରେ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଚାଲିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ କମିଟି ଏନେଇ ନିଷ୍ପତ୍ତି ନେଇଛି, ଯାହା ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି, ସୂଚନା ଆସୁଛି। ଜାନୁଆରୀ 2ରୁ ଏନେଇ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଆରମ୍ଭ ହେବ। ତେବେ ଆପଣମାନଙ୍କୁ ଏଠାରେ କହି ରଖୁଛୁ, କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ମଧ୍ୟ ଭ୍ୟାକ୍ସିନ୍ ବା ଟିକାକରଣ ପାଇଁ ବିଭିନ୍ନ ସରଞ୍ଜାମ ଆସି ପହଞ୍ଚି ସାରିଛି ଏବଂ ଏସବୁ ଭିତରେ ଯାହା ସୂଚନା ଆସୁଛି, ଜାନୁଆରୀ 2 ତାରିଖରୁ ଅର୍ଥାତ୍ 2021 ଯେଉଁ ନୂତନ ବର୍ଷ ରହିଛି ସେଥିରେ ଗୋଟିଏ ନୂତନ ବା ଭଲ ଖବର ସାମ୍ନାକୁ ଆସିଛି ଯେ କିଭଳି ଜାନୁଆରୀ 2 ତାରିଖରୁ ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ ଆଉ ଦେଶର ସବୁ ରାଜ୍ୟରେ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଚାଲିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନି କରୋନାର ନୂଆ ଭୂତାଣୁ। ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁଦ୍ଧା ଏଯାଏ କାହାରି ଶରୀରରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବ୍ରିଟେନରୁ ଫେରିଥିବା ଓଡ଼ିଶାର 4 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ସଂସ୍ପର୍ଶରେ ଆସି ଆଉ 3 ଜଣ ସମ୍ପର୍କୀୟ ସଂକ୍ରମିତ ହୋଇଛନ୍ତି। ରାଜ୍ୟକୁ ମୋଟ 188 ଜଣ ବ୍ରିଟେନ ଫେରିଛନ୍ତି। ହେଲେ ରାଜ୍ୟରେ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ବ୍ରିଟେନରୁ ଓଡ଼ିଶା ଆସିଛନ୍ତି 188 ଜଣ, ସେଥିରୁ 179 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ 9 ଜଣଙ୍କ ପରିଚୟ ସମ୍ପର୍କରେ ଏଯାଏଁ କୌଣସି ତଥ୍ୟ ସାମ୍ନାକୁ ଆସିନି। 160 ଜଣଙ୍କର ନମୁନା ପରୀକ୍ଷା ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ମୋଟ ବ୍ରିଟେନ ଫେରନ୍ତା ତାଙ୍କ ସମ୍ପର୍କୀୟଙ୍କର 204 ଜଣଙ୍କର RTPCR ପରୀକ୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେଥିରୁ ବ୍ରିଟେନ ଫେରନ୍ତା 4 ଜଣ ଥିବାବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 3 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। 6 ଜଣଙ୍କର ଜିନୋମ୍ ପରୀକ୍ଷା ପାଇଁ ପଠାଯାଇଛି।
ବ୍ରିଟେନ ଫେରନ୍ତା ଯେଉଁ ଲିଷ୍ଟ ସରକାରଙ୍କଠୁ ପାଇଥିଲୁ 188 ଜଣଙ୍କର, ସେଥିରୁ 7ଟା ନମ୍ବର ଡବଲିଂ ହେଇକି ଥିଲା, different registration, same name and address ଥିଲା, ସେ କଟିଗଲା ପରେ 181 ରହିଲେ। ଆମ ସର୍ଭେଲାନ୍ସରୁ ଆଣ୍ଡ ସେଲ୍ଫ ରିପୋର୍ଟିଂରୁ ଆମେ ଆଉ 3 ଜଣ ପାଇଥିଲୁ। ଟୋଟାଲ୍ ମିଶିକି 184 ଜଣଙ୍କୁ ଆମେ ଖୋଜୁଥିଲୁ ଟେଷ୍ଟ କରିବା ପାଇଁ। ସେଥିରୁ 179 ଲୋକ ନାଉ ଟ୍ରେସେବୁଲ୍, ତାଙ୍କ ଖବର ମିଳୁଛି ଆମ ପାଖରେ କେଉଁଠି ଅଛନ୍ତି କ'ଣ। 179 ଜଣ, ସେଥିରୁ 160 ଜଣଙ୍କର ନମୁନା ସଂଗ୍ରହ କରାହେଇକି ଟେଷ୍ଟ ପାଇଁ ଯାଇଛି। ତା ଛଡ଼ା ତାଙ୍କର କଣ୍ଟାକ୍ଟ ଭିତରୁ ଘରର ଲୋକ ଯେଉଁମାନେ ଚାହିଁଲେ କରିବା ପାଇଁ, ତା ଭିତରୁ ଆମେ 44 ଜଣଙ୍କ ଟେଷ୍ଟ କରୁଛୁ। ଏମିତି ଟୋଟାଲ 204 ଲୋକଙ୍କର ଟେଷ୍ଟ, ଇଂଲଣ୍ଡରୁ ଆସିଥିବା ଲୋକ ତାଙ୍କ ରିଲେଟେଡ଼ ଲୋକ ମିଶିକି 204 ଜଣଙ୍କୁ ଟେଷ୍ଟ କରାହେଇଛି, ଯେଉଁଥିରୁ 7 ଜଣ ପଜିଟିଭ୍ ବାହାରିଛନ୍ତି। ସେଥିରୁ 4 ଜଣ ହେଉଛନ୍ତି ସେଇ ଯାହାର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ ଆସିଛନ୍ତି ଲଣ୍ଡନ, 4 ଜଣ, ତ କଣ୍ଟାକ୍ଟ 3 ଜଣ, ଏମିତି 7 ଜଣଙ୍କର ପଜିଟିଭ୍ ଆସିଛି RTPCR test. Bhubaneswar 4 ଜଣ ଆଉ ଜଗତସିଂହପୁରରୁ ଜଣେ, ଏମିତି ଟୋଟାଲ୍ ହେଉଛି। ଭୁବନେଶ୍ୱର ଖୋର୍ଦ୍ଧା ମିଶିକି 4 ଜଣ। ପ୍ରଥମ ବ୍ୟକ୍ତି ଯିଏ ହେଇଥିଲା ସେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ପାଖାପାଖି ଅଞ୍ଚଳ, ଭୁବନେଶ୍ୱରରୁ ଆଉ ବାକି।
ପୁଣି ଥରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଛନ୍ତି କେନ୍ଦ୍ର ସରକାର। ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ ନ ପଡ଼ନ୍ତି, ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏଣୁ ପୁଣି ଥରେ ବାଦ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ ଜିଲ୍ଲାପାଳ ଓ ମହାନଗର କମିଶନଙ୍କୁ ଚିଠି ଲେଖିଛନ୍ତି। 7 ଦିନ ଭିତରେ ପୋର୍ଟାଲରେ ନାଁ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 3,26,544 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସେପଟେ ଦେଶରେ ଆହୁରି 5 ଜଣ ବ୍ରିଟେନ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହି 5 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ବ୍ରିଟେନ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଲାଣି। ଭାରତକୁ ଫେରିଥିବା ବ୍ରିଟେନ ଫେରନ୍ତା ଓ ତାଙ୍କ ସମ୍ପର୍କୀୟଙ୍କ ନମୁନା ପୁନେ ଓ ଦିଲ୍ଲୀ ଲ୍ୟାବ୍କୁ ପଠାଯାଇଥିଲା। ପୁନେ ପରୀକ୍ଷାଗାରରେ ଆଜି 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀ ଲ୍ୟାବ୍ରୁ ଜଣେ ଚିହ୍ନଟ ହୋଇଛନ୍ତି।
କଟକରେ ନକଲି ପନିର ଜବତ ଘଟଣାରେ ଜଣେ ଗିରଫ। କୋଲକାତାରୁ ବସ୍ରେ ଆସୁଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ଘିଅ, ମସଲା, ସସ୍, ସିମେଣ୍ଟ ପରେ ନକଲି ପନିର ଜବତ ହେବା ଘଟଣାକୁ ନେଇ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ନକଲି ସାମଗ୍ରୀ। ଆଉ ଏହି ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି କଟକ ସହର। ନକଲି ଘିଅ, ନକଲି ମସଲା, ସସ୍ ଆଉ ସିମେଣ୍ଟ ପରେ ବିପୁଳ ପରିମାଣରେ ନକଲି ପନିର ଜବତ ହେବା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। କଟକ ଓଏମ୍ପିରୁ କୋଲକାତା ଚାଲାଣ ହେଉଥିବା ଏହି ନକଲି ପନିର ଜବତ ହେବା ପରେ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବଡ଼ କଥା ହେଉଛି କି ଖାଦ୍ୟ ସାମଗ୍ରୀରେ ମିଶ୍ରଣ ହେଉଛି ଡିଟର୍ଜେଣ୍ଟ, ୟୁରିଆ ସାର, ସଲଫ୍ୟୁରିକ୍ ଏସିଡ୍, ଗ୍ଲିସରିନ୍, ମଇଦା ଆଉ ଅବ୍ୟବହୃତ କ୍ଷୀର। ଏହି ନକଲି ପନିର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବା ବେଳେ ମାରାତ୍ମକ ରୋଗରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ନିୟମିତ ଏଭଳି ପନିର ଖାଇଲେ ହାର୍ଟ ଏବଂ କିଡନୀ ସମେତ ପେଟ ସମସ୍ୟା ଉପୁଜିବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞ କହୁଛନ୍ତି। ବାରମ୍ବାର ଏଭଳି ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ଠାବ ହେଉଥିଲେ ସୁଦ୍ଧା କେମିତି ଏହି କଳାବଜାରୀ ବ୍ୟବସାୟୀମାନଙ୍କ ଉପରେ ଲଗାମ ଲାଗିପାରୁନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି।